ସେ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଯେ ସର୍ବଜ୍ଞ ସର୍ବବିଦ୍ୟମାନ ଦୟାର ଅବତାର, ତାଙ୍କର ଲୀଳା ଅବର୍ଣ୍ଣନୀୟ। ଆଉ ଆମେ ତ ଛାର ମାନବ, ତାଙ୍କର ଲୀଳାକୁ ବା କ'ଣ ବର୍ଣ୍ଣନା କରିପାରିବା? ଯାହାଙ୍କ ନିର୍ଦ୍ଦେଶରେ ସୃଷ୍ଟି ଚାଲୁଛି, ଯାହାଙ୍କ ନିର୍ଦ୍ଦେଶରେ ଆମେ ଆଜି ସର୍ବକାର୍ଯ୍ୟ କରୁଛେ, ତାଙ୍କ ବିଷୟରେ ଆମେ କ'ଣ ବା କହିପାରିବା? ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ଜନ୍ମାଷ୍ଟମୀ ଉଦ୍ଦେଶ୍ୟରେ ସେଇ ପରମବ୍ରହ୍ମ ପରମାତ୍ମା, ସେଇ ନନ୍ଦ ନନ୍ଦନ କଳାକୃଷ୍ଣଙ୍କ ଉଦ୍ଦେଶ୍ୟରେ ମୋର ଏକ କବିତା ରହିଛି। ଆଶା ଓ ବିଶ୍ୱାସ ମୋର କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ମୋର ପ୍ରେରଣାର ଉତ୍ସ। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଜି ଏତେ ବାଟକୁ ଆଗେଇ ନେଇ ଆସିଲାଣି। ଆଜି ଯେଉଁ କବିତାଟି ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ନେଇ ଆସିଛି, ସେଇ କବିତାର ଶୀର୍ଷକ ହେଉଛି ହେ ନନ୍ଦ ନନ୍ଦନ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ହେ ନନ୍ଦ ନନ୍ଦନ, ହେ କଳା ବଦନ, ବନ୍ଦୀ ଗୃହେ ହେଲ ଜନମ, ଦେବକୀ ମାତାର କୋଳେ ଜାତ ହୋଇ ହେଲ ଯଶୋମତୀ ଜୀବନ, ହେଲ ଯଶୋମତୀ ଜୀବନ। ମଧୁପୁର ଛାଡ଼ି ଗୋପରେ ରହିଲ, ନାନା ଲୀଳା କଲ ଭିଆଣ, ଗୋରୁ ଚରାଇଲ, ଦୁଷ୍ଟ ବିନାଶିଲ, ଗୋପାଳଙ୍କୁ ସଙ୍ଗେ ଘେନିଣ, ଗୋପାଳଙ୍କୁ ସଙ୍ଗେ ଘେନିଣ। ଅକା ବକା ସକା ପୁତନା ବଧିଲ, ଅକା ବକା ସକା ପୁତନା ବଧିଲ, କୌଶଳ କରି ଆପଣ ଗୋପ ଗୋପାଳୁଣୀ ମନ ଚୋରି କଲ, ଗୋପ ଗୋପାଳୁଣୀ ମନ ଚୋରି କଲ, ମୋହନ ବଇଁଶୀ ବାଇଣ, ମୋହନ ବଇଁଶୀ ବାଇଣ। ବୃନ୍ଦାବନେ ନାନା ରାସ ରଚାଇଲ, ବୃନ୍ଦା ରାଧା ଗୋପୀ ସଙ୍ଗେଣ, ବୃନ୍ଦାବନେ ନାନା ରାସ ରଚାଇଲ, ବୃନ୍ଦା ରାଧା ଗୋପୀ ସଙ୍ଗେଣ, ଚୋର ତ ସାଜିଲ ଲବଣୀ ଖାଇଲ, ଚୋର ତ ସାଜିଲ ଲବଣୀ ଖାଇଲ, ପର ଘରେ ସଦା ପଶିଣ, ପର ଘରେ ସଦା ପଶିଣ। ପାଟି ମଧ୍ୟେ ତିନି ବ୍ରହ୍ମାଣ୍ଡ ଦେଖାଇ, ପାଟି ମଧ୍ୟେ ତିନି ବ୍ରହ୍ମାଣ୍ଡ ଦେଖାଇ, ମାମନକୁ କଲ ହରଣ, କର ପରଶରେ ମୁକତି ତ ଦେଲ, ଦେବପୁତ୍ର ଜାମଳାର୍ଜୁନ, ଦେବପୁତ୍ର ଜାମଳାର୍ଜୁନ। ଗିରି ଗୋବର୍ଦ୍ଧନ ହସ୍ତରେ ଟେକିଲ, ଗିରି ଗୋବର୍ଦ୍ଧନ ହସ୍ତରେ ଟେକିଲ, ଇନ୍ଦ୍ର ସଙ୍ଗେ ଶତ୍ରୁ ଅର୍ଜିଣ, ଗୋପ ରକ୍ଷା କଲ କାଳିୟ ଦଳିଲ, ପ୍ରଭୁ ତୁମେ ଗର୍ବ ଗଞ୍ଜନ, ପ୍ରଭୁ ତୁମେ ଗର୍ବ ଗଞ୍ଜନ। ନିମନ୍ତ୍ରଣ ପାଇ ମଧୁପୁର ଗଲ, ସେ ଧନୁ ଯାତରା ଦେଖିଣ, ନିମନ୍ତ୍ରଣ ପାଇ ମଧୁପୁର ଗଲ, ସେ ଧନୁ ଯାତରା ଦେଖିଣ, କପଟି କଂସର କପଟକୁ ଜାଣି ହତ କଲ ସେହି ଠାବେଣ, ହତ କଲ ସେହି ଠାବେଣ। ଲୀଳାମୟ ତୁମେ ତୁମରି ଇଚ୍ଛାରେ, ଲୀଳାମୟ ତୁମେ ତୁମରି ଇଚ୍ଛାରେ, ଏ ସୃଷ୍ଟିର ସବୁ ବିଧାନ, ଏ ସୃଷ୍ଟିର ସବୁ ବିଧାନ, ଦୁଷ୍ଟର ବିନାଶ ପାଇଁ ଏ ଧରାକୁ ସର୍ବଦା କର ଆଗମନ, ସର୍ବଦା କର ଆଗମନ। ହଁ ଦର୍ଶକ ବନ୍ଧୁ, ଦୁଷ୍ଟର ବିନାଶ ପାଇଁ ପ୍ରଭୁ ସର୍ବଦା ଏଇ ଧରାଧାମକୁ ଆଗମନ କରିଥାନ୍ତି ଏବଂ ଦୁଷ୍ଟକୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିଥାନ୍ତି, ଏଇ ଧରାଧାମରେ ସତ୍ୟର ପ୍ରତିଷ୍ଠା କରିଥାନ୍ତି। ଅଲେଖ ସ୍ୱାମୀ, ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।